ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠ ପରିଦର୍ଶନ କରିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପୀଠରେ ଚାଲିଥିବା ଉନ୍ନୟନମୂଳକ କାମ ବୁଲି ଦେଖିଛନ୍ତି। ଏଥିସହିତ ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି। ବାବା ଆଖଣ୍ଡଳମଣିଙ୍କ ପାଖରେ ପୂଜାର୍ଚ୍ଚନା କରିବା ସହିତ ବାବାଙ୍କ ଆଶୀର୍ବାଦ ଲାଭ କରିଥିଲେ। ଏହି ଅବସରରେ ସେବାୟତମାନେ ପୀଠର ମାଷ୍ଟର ପ୍ଲାନ୍ କାର୍ଯ୍ୟକାରୀ କରିବାକୁ ପ୍ରଣବ ପ୍ରକାଶ ଦାସଙ୍କ ପାଖରେ ଦାବି ରଖିଥିଲେ। ତାଙ୍କ ସହିତ ଭଦ୍ରକ ସାଂସଦ, ବିଧାୟକ ଏବଂ ଚାନ୍ଦବାଲି ବିଧାୟକ ଉପସ୍ଥିତ ରହିଥିଲେ।
ଯେଉଁ ମାଷ୍ଟର ପ୍ଲାନ୍ ହେଉଛି ଆରଡ଼ିରେ, ସେଠି ବହୁତ ଲୋକଙ୍କୁ ଥଇଥାନ କରିବାକୁ ପଡ଼ିବ, ଇଭାକୁଏସନ୍ କରିବାକୁ ପଡ଼ିବ। ତ ଏଭଳି ପରିସ୍ଥିତିରେ ଆଜି ଯେ ପ୍ରଣବ ପ୍ରକାଶ ଦାସ, ଯିଏ ବିଜେଡ଼ିର ସାଂଗଠନିକ ସମ୍ପାଦକ ଅଛନ୍ତି, MLA Jajpur, ପୂର୍ବତନ ମନ୍ତ୍ରୀ, ଆଜି ଆସିଥିଲେ ଏବଂ ସେ ଆସିକି ସମସ୍ତ ଆମର ଯେତେ ନନା ଅଛନ୍ତି ବ୍ରାହ୍ମଣ ଲୋକଙ୍କ ସହିତ ସବୁ ଆଲୋଚନା କରିଛନ୍ତି।
ବବି ଦାସ ବାବୁ କହିଲେ ଯେ ଆପଣଙ୍କର ସହଯୋଗ ହେଲେ ଆମର ଆରଡ଼ି ମାଷ୍ଟର ପ୍ଲାନ୍ ବା ଆଖଣ୍ଡଳମଣିଙ୍କର ଯେଉଁ ଚତୁଃପାର୍ଶ୍ୱ ବା ପୋଖରୀ ବା ନଈ ନାଳ ଯାହା ବି ଅଛି ଆଖଣ୍ଡଳମଣିଙ୍କ ପୀଠରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବ।